Hello friends, good morning, welcome back to Utkal Creative Update. So friends, ଆଜି ହୋଇଯାଇଛି 18 ନଭେମ୍ବର 2022, ଶୁକ୍ରବାର। ସକାଳର କିଛି ତାଜା ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ, ଯାହାଦ୍ୱାରା 10 ମିନିଟର ଛୋଟିଆ ଭିଡ଼ିଓଟିରେ ଆପଣମାନେ ବହୁତ କିଛି ଜାଣିପାରିବେ। ତାହେଲେ ଏଭଳି ନୂଆ ନୂଆ ଡେଲି ଅପଡେଟ୍ ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ମୁଖ୍ୟ ଖବର ଉପରେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବରଟି ହେଲା, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 19 ନଭେମ୍ବର ବେଳକୁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ଏକ ଅବପାତ ରୂପ ନେବ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏହା ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଦୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ଅଛି। ଏହା ଫଳରେ ଆସନ୍ତା 21 ତାରିଖ ବେଳକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ସେହିପରି ପରବର୍ତ୍ତୀ ଖବର ଆସୁଛି ଫ୍ରେଣ୍ଡସ୍, ଆଧାର ଅପଡେଟକୁ ନେଇ। ଆଗରୁ ସରକାରଙ୍କ ଦ୍ୱାରା ଜାରି ନୂଆ ନିୟମ ଅନୁଯାୟୀ 10 ବର୍ଷରେ ଯେଉଁମାନେ ଆଧାର ଅପଡେଟ୍ କରାଇ ନାହାନ୍ତି, ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରରେ ଆଧାର ନମ୍ବର ତଥା ଠିକଣା ଅପଡେଟ୍ କରାଇ ପାରିବେ। ତେବେ ଏଥିପାଇଁ ସମସ୍ତେ ଜାଣି ରଖିବା ଉଚିତ ଯେ ଆଧାର ଅପଡେଟ୍ କରିବା ପାଇଁ ସର୍ବନିମ୍ନ ମୂଲ୍ୟ କେବଳ 50 ଟଙ୍କା ରହିଛି, ଯାହା UIDAI ଅଧୀନରେ ଆଧାରଧାରୀମାନଙ୍କୁ ନିର୍ଦ୍ଦେଶ ଫି ସହିତ ଆଧାର ଅପଡେଟ୍ ସୁଯୋଗ ଯୋଗାଇ ଦିଆଯାଉଛି। ନେକ୍ସଟ ଅପଡେଟ୍ ରହିଛି ଫ୍ରେଣ୍ଡସ୍, ଯେଉଁମାନେ ଅଗ୍ନିବୀର ବାୟୁସେନାରେ ଫର୍ମ ଫିଲ୍ଅପ୍ କରିଛନ୍ତି, ତାହେଲେ ଜାଣନ୍ତୁ ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ହେବ ଅନଲାଇନ୍ ପରୀକ୍ଷା। ଏନେଇ ସୂଚନା ପ୍ରଦାନ କଲେ ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗ, ଯାହା ଆସନ୍ତା 2023 ଜାନୁଆରୀ 18ରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏଥିସହିତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ମହିଳା ପ୍ରାର୍ଥୀମାନେ ଏହି ପରୀକ୍ଷାରେ ଭାଗ ନେଇପାରିବେ, ଯାହାର ଆବେଦନ ଶେଷ ତାରିଖ ନଭେମ୍ବର 23 ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ ବକ୍ସକୁ ଯାଇ ଲିଙ୍କ ମାଧ୍ୟମରେ କରିପାରିବେ। ସେହିପରି ଫ୍ରେଣ୍ଡସ୍, ଚାକିରି ଖୋଜୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଏକ ଭଲ ଖବର। ଯଦି ଆପଣ ପାୱାର ଗ୍ରିଡ୍ କମ୍ପାନୀରେ ଇଞ୍ଜିନିୟରିଂ ଓ ସୁପରଭାଇଜର ପଦରେ ଚାକିରି କରିବାକୁ ଇଚ୍ଛୁକ, ତାହେଲେ ଭାରତ ସରକାରଙ୍କ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମଧ୍ୟରୁ Power Grid Corporation of India ଲିମିଟେଡରେ field engineering ଏବଂ ଫିଲ୍ଡ ସୁପରଭାଇଜର ପାଇଁ ପ୍ରାୟ 800 ପଦବୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ, ତାହେଲେ ଜାଣି ରଖନ୍ତୁ, ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହା 11 ଡିସେମ୍ବର 2022 ପର୍ଯ୍ୟନ୍ତ ଚାଲିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଭିଡ଼ିଓର ଡିସ୍କ୍ରିପସନ ବକ୍ସକୁ ଯାଇ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏଥିସହିତ ପରବର୍ତ୍ତୀ ଖବର ରହିଛି ଫ୍ରେଣ୍ଡସ୍, ଆଗାମୀ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଗତକାଲି ଶେଷ ହୋଇସାରିଛି। ଉପନିର୍ବାଚନ ପାଇଁ ପ୍ରମୁଖ ତିନୋଟି ଦଳ ସମେତ 11 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି। ସେଥିମଧ୍ୟରୁ ବିଜେଡି ତରଫରୁ ବର୍ଷାରାଣୀ ସିଂ, ବିଜେପି ପକ୍ଷରୁ ବିଧାୟକ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପାଇଁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ରେଳ କର୍ମଚାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ହଁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ପ୍ରାୟ 80,000 ରେଳ କର୍ମଚାରୀ ପାଇଁ ଦରମା ବୃଦ୍ଧି କରିବାକୁ ଯାଉଛନ୍ତି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଏନେଇ ରେଳମନ୍ତ୍ରୀ 16 ନଭେମ୍ବରରେ ନୂତନ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ସବୁଠାରୁ ବ୍ରାଣ୍ଡ ମୋବାଇଲ ଆଇଫୋନ୍ ବର୍ତ୍ତମାନ ଭାରତରେ ତିଆରି ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଭାରତରେ ଆଇଫୋନ୍ ନିର୍ମାଣ ପାଇଁ କର୍ଣ୍ଣାଟକର ବେଙ୍ଗାଲୁରୁରେ ପ୍ରତିଷ୍ଠା ହେବାକୁ ଯାଉଛି ଦେଶର ସର୍ବବୃହତ କାରଖାନା। ନଭେମ୍ବର 15 ମଙ୍ଗଳବାର ଦିନ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଟେଲିକମ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତରେ ଆଇଫୋନ୍ ଉତ୍ପାଦନ ପାଇଁ ଆପଲ କମ୍ପାନୀ ବେଙ୍ଗାଲୁରୁର ହୋସୁର ନିକଟରେ ଏକ ବୃହତ କାରଖାନା ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଏହି କାରଖାନା ହେବା ପରେ ପ୍ରାୟ 60,000 ଲୋକଙ୍କୁ ଚାକିରି ମିଳିବ, ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ଗୋଟିଏ ଝିଅ ସ୍କଲାରସିପ୍ 2022 ପାଇଁ ପଞ୍ଜୀକରଣ ସମୟ ବୃଦ୍ଧି କରିଛନ୍ତି। ଏନେଇ ବୋର୍ଡ ପକ୍ଷରୁ ଅଫିସିଆଲ ୱେବସାଇଟ୍ cbse.gov.inରେ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଏବେ ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ 30 ନଭେମ୍ବର ପର୍ଯ୍ୟନ୍ତ ରହିବ। ନୂଆ ବିଜ୍ଞପ୍ତି ଅନୁଯାୟୀ ସ୍କୁଲ ମାଧ୍ୟମରେ ଆବେଦନ କରିବାର ଶେଷ ତାରିଖ 17 ଡିସେମ୍ବର ପର୍ଯ୍ୟନ୍ତ ରହିବା ବେଳେ ବିଜ୍ଞପ୍ତିର ଏହା ମଧ୍ୟ କୁହାଯାଇଛି ଯେ ଗୋଟିଏ ଝିଅ ଥିବା ପୂର୍ବତନ ସରକାରୀ କର୍ମଚାରୀମାନେ ମଧ୍ୟ 30 ନଭେମ୍ବର ପର୍ଯ୍ୟନ୍ତ ଏହି ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ସୂଚନା ମୁତାବିକ, ଆଜି ଅପରାହ୍ନ 5ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ, ଯେଉଁଥିରେ ମୁଖ୍ୟତଃ ଦୁଇଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିବା ନେଇ ସୂଚନା ମିଳିଛି।
ସେଥିମଧ୍ୟରୁ ପ୍ରଥମତଃ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ଓ ଅନ୍ୟଟି ହକି ବିଶ୍ୱକପକୁ ଦୃଷ୍ଟିରେ ରଖି ନିଆଯିବାର ସମ୍ଭାବନା ରହିଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର, ସମସ୍ତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀ ଗ୍ରାହକମାନଙ୍କ ସୁବିଧା ପାଇଁ ସରକାର ଏକ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାୟ ସମସ୍ତ ଗ୍ରାହକଙ୍କ ଗୋଟିଏ ଚିନ୍ତା ଥାଏ, ଗ୍ୟାସ୍ ସିଲିଣ୍ଡର ନିମନ୍ତେ ଯାହା ସେହି ସିଲିଣ୍ଡର ପରିମାଣ 1ରୁ 2 କିଲୋଗ୍ରାମ କମ୍ ରହିଥିବା। ଅନେକ ଥର ଅଭିଯୋଗ ପରେ ମଧ୍ୟ ଗ୍ରାହକମାନେ ଏହାକୁ ଚିହ୍ନିବାରେ ସକ୍ଷମ ନଥାନ୍ତି। ତେବେ ଏନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଯେଉଁମାନେ ଗ୍ୟାସ୍ ଚୋରି କରୁଛନ୍ତି, ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକରେ କ୍ୟୁଆର୍ କୋଡ୍ ଲଗାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଗ୍ରାହକମାନେ ଅନେକ ସୁବିଧା ପାଇପାରିବେ। ସେଥିମଧ୍ୟରୁ କେଉଁ କେଉଁ ସୁବିଧା, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଭାରତୀୟ ଟଙ୍କା ତୁଳନାରେ ଆମେରିକୀୟ ଡଲାର 14 ପଇସା ପର୍ଯ୍ୟନ୍ତ କମିଛି। ଏଥିସହିତ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ତୁଳନାରେ ବର୍ତ୍ତମାନ 81 ଟଙ୍କା 14 ପଇସା ରହିଛି। ସେହିପରି ଏହା ପୂର୍ବରୁ ଡଲାର ପିଛା 50 ପଇସା ତଳକୁ ଖସି 81 ଟଙ୍କା 28 ପଇସା ଥିଲା। ସେହିପରି ଫ୍ରେଣ୍ଡସ୍, ଅନ୍ୟପଟେ ଏକ ବଡ଼ ଖବର ଦେଖିବାକୁ ମିଳୁଛି, ଯାହା ଅନେକ ଭାରତୀୟମାନଙ୍କ ପାଇଁ ଭିସା ମିଳିବା କଷ୍ଟକର ହୋଇପଡ଼ିଲାଣି। ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଭାରତ, ପାକିସ୍ତାନ ଓ ନେପାଳ ଏହି ତିନୋଟି ଦେଶର ଛାତ୍ରଛାତ୍ରୀ ଅଷ୍ଟ୍ରେଲିଆ ଗସ୍ତ ଷ୍ଟୁଡେଣ୍ଟ ଭିସା ପାଇଁ ଆବେଦନ କରିଥିଲେ। କିନ୍ତୁ ସେଥିମଧ୍ୟରୁ 50% ଛାତ୍ରଛାତ୍ରୀଙ୍କ ଭିସା ଖାରଜ କରିଛି ଅଷ୍ଟ୍ରେଲିଆ, ଯାହା ଏକ ଚିନ୍ତାର ବିଷୟ ଅଟେ। ନେକ୍ସଟ ଅପଡେଟ୍ ରହିଛି ଫ୍ରେଣ୍ଡ, ଶୀତକାଳୀନ ଋତୁରେ ଯଦି ଆପଣ ସୁନା କିଣିବାକୁ ଚାହାନ୍ତି, ତାହେଲେ ଜାଣନ୍ତୁ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,800 ଟଙ୍କା ରହିଛି। ସେହିପରି ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,800 ଟଙ୍କା ରହିଛି। ଏଥିସହିତ ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ମୂଲ୍ୟ କେତେ ରହିଛି, ତାହା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜି ସକାଳର ମୁଖ୍ୟ ଖବରକୁ ଏଇଠି ରଖିବା। ତାହେଲେ ଏଭଳି ନୂଆ ନୂଆ ଡେଲି ଅପଡେଟ୍ ନ୍ୟୁଜ୍ ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।